ଗୁଣିଗାରେଡିକୁ ସନ୍ଦେହ କରି ଗାଁରେ ଗୋଟିଏ ପରିବାରକୁ କରାଯାଉଥିଲା ଟାର୍ଗେଟ୍। ପୋଲିସ ଖବର ପାଇ ସେହି ଗାଁରେ ପହଞ୍ଚି ଅନ୍ଧବିଶ୍ୱାସ ବିରୋଧୀ ସଚେତନତା କାର୍ଯ୍ୟକ୍ରମ କରିଥିଲା। ହେଲେ ଏହି ସମୟରେ ଗାଁର କିଛି ଲୋକ ପୋଲିସ ସହ ଯୁକ୍ତିତର୍କ କରିଥିଲେ। ଗଞ୍ଜାମ ଜିଲ୍ଲା ବଡଗଡ ଥାନା ଧନପୁର ଗାଁର ଘଟଣା। ପୋଲିସ ଲୋକଙ୍କୁ ବୁଝାସୁଝା କରି ଆସିବାର କିଛି ଦିନରେ ଗାଁର କୈଳାସ ଗୌଡ଼ଙ୍କ ଘରେ ତାଲା ପକାଇ ଦେଇଥିଲେ ଗାଁ ଲୋକ। କୈଳାସଙ୍କ ପତ୍ନୀ ପୋଲିସକୁ ଖବର ଦେବା ପରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହ ଥାନା ଅଧିକାରୀ, ଆସ୍କା ଏସଡିପିଓ, ତହସିଲଦାର ଗାଁରେ ପହଞ୍ଚି ଘର ତାଲା ଖୋଲିଛନ୍ତି। ଏହାସହ ଘଟଣାରେ ସମ୍ପୃକ୍ତ ଥିବା ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଆରେ ଏଇ ଗୁଣିକାର ପାଇଁ ଏଠି ଜମା ହଉଛୁ। ତା ଭିତରୁ କୈଳାସ ହେଲେ ଫୋନ କଲା, ଫୋନ କରିଦେଇକିରି ଆଉ ଥରେ ସାଙ୍ଗେ ସାଙ୍ଗେ ପଳେଇଲା ପୁଲିସ। ଆଉ ଥରେ ପଳେଇଆଇଲେ, ପଳେଇଲା ବସିଛୁ। ତମେ କେମିତି ବସିଛ? ନା, ଆମେ ଏ ମନ୍ଦିର କରିଛୁ ଆଉ ପଇସା ପତ୍ର ଜମା କରିବାକୁ ବସିଛୁ। ଏତିକି କହିବା ଫଳରେ ସେଠୁ ପୋଲିସ ଗଲେ ହେରି। ଆଉ ଥରେ ଆଇଲେ, ଦାସ କାଠିଆ ଲଗେଇଲେ, ଭାତ ନୀଳା ଲଗେଇଲେ। ଭାତ ନୀଳା ଦିନ ଗଣ୍ଡଗୋଳ କଲେ ପିଲାମାନେ ଆମର, ସେମିତି କାଣ ନକେଇବୁ। ସେଦିନ ଗଲା ଭାରତ ନୀଳା ଦିନ ସୁଖରେ ଶାନ୍ତିରେ ଚଳିଲା। ଦ୍ୱିତୀୟରେ ଆଉ ଥରେ ସେଇଠୁ ତହସିଲଦାର ଏସ୍ଆଇ ଆଇଲେ, ଆଇଲୁକିରି ତାଙ୍କେ ଥାଇକିରି ଆମର ତ ଟୋକାଳିଆ ବୁଦ୍ଧି, କଞ୍ଚି ପକେଇଦେଲେ। ସେଇଠୁ ଆଉ ଥରେ ସେ ଝିଅ ପିଲା ଆଇକିରି କଞ୍ଚି ଭାଙ୍ଗିକି ଗଲା। ଯାଇକିରି ଏବେ ତା ଭିତରେ ଶାନ୍ତିରେ ସବୁ ରହିଲେ। ତା ଭିତରେ ସିଏ ଗୋଟେ କେସ୍ ଗୋଟେ କେସ୍ କରୁଛି, କଲେ ଲୋକ ସବୁ ଯାଉଛନ୍ତି। ଏବେ ଜେଲରେ ହେଲେ 7 ଲୋକ ଅଛନ୍ତି ସୋରଡ଼ାରେ।
ହଁ, ନିହାତି ଏଇଟା ତ ଗୋଟେ ମାନେ ଆଶ୍ଚର୍ଯ୍ୟର କଥା ଯେ ଆଜି 2026 ମସିହାରେ ବି ଲୋକମାନେ ଏଇ ଗୁଣିଗାରେଡି, ୱିଚ୍ ହଣ୍ଟିଂ ଏଥିରେ ବିଶ୍ୱାସ କରୁଛନ୍ତି। ମୁଁ ଯାଇଥିଲି, ଆମେ 2-3 ରାଉଣ୍ଡ ତାଙ୍କ ସାଙ୍ଗରେ ନେଗୋସିଏସନ ବି କରିଥିଲୁ, ଯୋଉଠିକି ସେମାନେ ମିଟିଂ କରୁଥିଲେ, ରାତି ରାତି ଧରିକି ମିଟିଂ କରୁଥିଲେ, ସେଇ ଯୋଉ କାହାକୁ ଜଣଙ୍କୁ ମାନେ ଇଏ କରିବା ପାଇଁ, ଦେଖିବା ପାଇଁ, ଗୁଣିଆ ଆଣିବେ, ଏମିତି କରିବେ କହିକିରି। ତ ଆମେ 2-3 ରାଉଣ୍ଡ ତାଙ୍କ ସାଙ୍ଗରେ ନେଗୋସିଏସନ କରିଥିଲୁ। ମୁଁ ବି ନିଜେ ଯାଇଥିଲି, ତାଙ୍କୁ ପର୍ସନାଲି ଯାଇକି ବୁଝେଇଛି ଦୁଇଥର, କିନ୍ତୁ ସେମାନେ ସେ ରିଲେଟେଡ କିଛି ବୁଝିନଥିଲେ। ଆଉ ଇଭିନ୍ ମୋ ଗାଡିକୁ ବି ଅଟକେଇ ଦେଇଥିଲେ ସେଦିନ। ତାପରେ ନେକ୍ସଟ ପୋଲିସ ବି ପୁରା ହେଲ୍ପ କରିଛି, ମାନେ ତାଙ୍କର ଯେମିତି ମାନେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। କିନ୍ତୁ ତଥାପି ବି କିଛି ନା କିଛି ଲ ଆଣ୍ଡ ଅର୍ଡର ସେଠି ଚାନ୍ସେସ୍ ଥିଲା। ଗଲା 2 ଦିନ ପୂର୍ବରୁ ଆମେ ଯାଇକି ସେଠୁ ଯୋଉମାନେ ସେଇଭଳି କିଛି ପ୍ରୋବ୍ଲେମ କ୍ରିଏଟ କରୁଥିଲେ ବା ଇନଫ୍ଲୁଏନ୍ସ କରିକି ଲୋକଙ୍କୁ ସେଇ ବିଷୟରେ ଇଏ କରାଉଥିଲେ, ତାଙ୍କୁ ସେଥିରୁ 7 ଜଣ ଏବେ ତାକୁ ରିଟର୍ନ କରାହେଇଛି, ଆରେଷ୍ଟ ହେଇଛନ୍ତି, ତାଙ୍କୁ ଫରୱାର୍ଡ ବି ହେଇ 7 ଜଣଙ୍କୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.